ତ ଦେଖନ୍ତୁ, ଏଇଟା ହେଲା ଗେଟ୍ ଅଫ୍ ଇଣ୍ଡିଆ, ମାନେ ତା ଟିକେ ସାଇଡ଼୍ରେ ଏଇଟା ହେଲା ତାଜ hotel.
No, seriously, what is this place?
This is heaven.
Hello ପୁଣି ଜୟ ଜଗନ୍ନାଥ, ମୁଁ ଆଲୋକ, ଆପଣ ସବୁ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଗାଇସ୍, ମୁଁ ତ ଏବେ ମୁମ୍ବାଇରେ ପହଞ୍ଚି ଯାଇଛି। ତ ଚାଲନ୍ତୁ, ଏବେ ତୁମକୁ ମୁମ୍ବାଇର ମୁଁ ପୁରା ଭ୍ୟୁ ଦେଖେଇବି, ମାନେ ମୁମ୍ବାଇ କେମିତି କ'ଣ।
ତ ଫ୍ରେଣ୍ଡସ୍, ମୁଁ ଏବେ ମୁମ୍ବାଇରେ ପହଞ୍ଚି ଯାଇଛି। ତ ଆସିଲା ମାନେ ମୁଁ ଗୋଟେ ଜିନିଷ ଦେଖିଲି ଯେ ମାନେ ଏଠି ଅଟୋ ନାହିଁ, ମାନେ ଆପଣ ଯୁଆଡ଼େ ଯାଇ ଖାଲି ଟ୍ୟାକ୍ସି ଆଉ ବସ୍। ମାନେ ତାର ମେନ୍ ସିଟି ଏଇଟା ନା, ତ ମେନ୍ ସିଟିରେ ଖାଲି ଟ୍ୟାକ୍ସି ହିଁ ଚାଲୁଛି। ତ ଦେଖନ୍ତୁ, ମାନେ ଷ୍ଟେସନ ବାହାରିଲା ପରେ ତା ମାନେ ଭ୍ୟୁଟା ହେଲା ଏଇଟା। ତ ଫ୍ରେଣ୍ଡସ୍, ମୁମ୍ବାଇ ସିଟିରେ ଯେତେ ସବୁ ବିଲ୍ଡିଂ ଦେଖାଯାଉଛି ନା, ତ ଏମାନେ ସବୁ ଇଂରେଜ ଶାସନ ଟାଇମ୍ର ବିଲ୍ଡିଂ ସବୁ ଗୁରା, କାହିଁକି ନା ବହୁତ ପୁରୁଣା କାଳିଆ ବିଲ୍ଡିଂ ସବୁ ଗୁରା ଅଛି।
ଦେଖନ୍ତୁ। ତ ଦେଖନ୍ତୁ, ସବୁ ପୁରୁଣା କାଳ ସବୁ ଟ୍ୟାକ୍ସି।
ତ ଫ୍ରେଣ୍ଡସ୍, ଆପଣମାନେ ମୁମ୍ବାଇର କେଉଁଠି ଯିବାକୁ ଚାହିଁବେ ନା, ତ କେବଳ ଟ୍ୟାକ୍ସିରେ ଯିବାକୁ ପଡ଼ିବ, କାହିଁକିନା ଏଠି ଅଟୋ ନାହିଁ। ଆଉ ଯଦି ଯିବେ ଟ୍ୟାକ୍ସିରେ ଯିବେ, ନହେଲେ ଯଦି ଯିବେ ବସ୍ରେ ଯିବେ।
ତ ଗାଇସ୍, ଦେଖନ୍ତୁ କେତେ ପାରା ଏଠି। ମାନେ ଆପଣମାନେ ମୁଭିରେ କେବେ ଦେଖିଥିବେ, ହେଲେ ଆଜି ରିଅଲ୍ ଦେଖନ୍ତୁ। ଏଇଟା କ'ଣ କିରେ, ପାରା ଦେଖାଉଛୁ ନା?
ତ ଗାଇସ୍, ଦେଖନ୍ତୁ, ଇଏ ହେଉଛି ମାନେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତ ମୁମ୍ବାଇରେ ଏଇଟା ଅବସ୍ଥିତ ଅଛି। ତ ଦେଖନ୍ତୁ, ଚାରିପଟ ପୁରା ଲୁହାର ଗ୍ରିଲ୍ ଲାଗିଛି, ମାନେ କେହି ଭିତରକୁ ବି ଯାଇପାରିବେନି। ତ ସେଥିପାଇଁ ପୁରା ଲୁହାର ଗ୍ରିଲ୍ ବନା ହେଇଛି।
ତ ଗାଇସ୍, ମୋ ପଛପଟେ ଯେଉଁ ଭିଡ଼ିଓ ଦେଖିପାରୁଛନ୍ତି ନା, ତ ଏଇଟା ହେଲା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଲା କ'ଣ ଷ୍ଟେଟ୍ ସେଣ୍ଟ୍ରାଲ ଲାଇବ୍ରେରୀ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଲା ମାନେ ଷ୍ଟେଟ୍ ସେଣ୍ଟ୍ରାଲ ଅଫ୍ ଲାଇବ୍ରେରୀ। ତ ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି, ଏଇଟା ଲାଇବ୍ରେରୀ ଲାଗୁଛି ସବୁ ହେଇଛି ପୁରା।
ଆମେ ଏବେ ପହଞ୍ଚି ଗଲୁଣି ଗେଟ୍ ଅଫ୍ ଇଣ୍ଡିଆ ପାଖାପାଖି। ତ ଦେଖିପାରୁଥିବେ, ମାନେ ସେଇଟା ଦୂରରୁ ଦେଖାଯାଉଛି ଗେଟ୍ ଅଫ୍ ଇଣ୍ଡିଆ ମାନେ ଦୃଶ୍ୟଟା। ଆଉ କେତେ ଲୋକ ଦେଖିପାରୁଥିବେ, ମାନେ ଆଜି ଛୁଟି ଥିଲା ବୋଲି ମାନେ କେତେ ଲୋକ ପୁରା ଜମା ହେଇଛନ୍ତି। ତ ସମସ୍ତେ ଦେଖିବାକୁ ଯାଉଛନ୍ତି ଗେଟ୍ ଅଫ୍ ଇଣ୍ଡିଆ ଆଉ ହୋଟେଲ ତାଜକୁ।
ଗାଇସ୍, ମୁଁ ବି ଆସିଯାଇଛି ମାନେ ଗେଟ୍ ଅଫ୍ ଇଣ୍ଡିଆ ପାଖକୁ।
ତ ଗାଇସ୍, ଏଠି ହେଲା ସିକ୍ୟୁରିଟି ବହୁତ ଟାଇଟ୍, ମାନେ ପୋଲିସ ମାନେ ପୁରା ଆଲର୍ଟ ଅଛନ୍ତି। କିଛି ବି କ'ଣ ଅସୁବିଧା ହେଲା ନା, ତ ସାଙ୍ଗେ ସାଙ୍ଗେ ଆକ୍ସନ୍ ନିଆଯିବ। ତ ଫାଇନାଲି ଗାଇସ୍, ପହଞ୍ଚି ଯାଇଛି ମୁଁ ଗେଟ୍ ଅଫ୍ ଇଣ୍ଡିଆ ପାଖରେ। ତ ଦେଖିପାରୁଥିବେ, ମାନେ ପାଖରୁ ମୁଁ ଆଜି first time gate of India ଦେଖିଲି। ତ ଇଣ୍ଡିଆର ପ୍ରବେଶ ଦ୍ୱାର। ତ ଇଂରେଜ ଶାସନ ଟାଇମ୍ରେ ଯେତେ ସବୁ ଟ୍ରାନ୍ସପୋର୍ଟ ହେଉଥିଲା ନା, ମାନେ ବାହାର ଦେଶକୁ ଜାହାଜରେ, ତ ଏଇ ବାଟ ଦେଇକି ହେଉଥିଲା। ତ ସେଇଥିପାଇଁ ନା ଗେଟ୍ ଅଫ୍ ଇଣ୍ଡିଆ ରଖାଯାଇଥିଲା। ସବୁଦିନ ଏଠି ହଜାର ହଜାର ସଂଖ୍ୟା ଲୋକ ଆସନ୍ତି ଦେଖିବା ପାଇଁ, ଟୁରିଷ୍ଟ ମାନେ। ତ ମୁମ୍ବାଇର ଏଇ ଦୁଇଟା ଜାଗା ହିଁ ଫେମସ୍ କହିବାକୁ ଗଲେ, ଗୋଟେ ହେଲା ହୋଟେଲ ତାଜ ଆଉ ଗୋଟେ ହେଲା ଗେଟ୍ ଅଫ୍ ଇଣ୍ଡିଆ।
ତ ଗାଇସ୍, ଦେଖନ୍ତୁ, ଏଇଟା ମୁଁ ଆସିଯାଇଛି ଏବେ ଗେଟ୍ ଅଫ୍ ଇଣ୍ଡିଆକୁ। ଦେଖନ୍ତୁ, ଏଇଟା ଗେଟ୍ ଅଫ୍ ଇଣ୍ଡିଆ।
ତ ଦେଖନ୍ତୁ, ଏଇଟା ହେଲା ଗେଟ୍ ଅଫ୍ ଇଣ୍ଡିଆ, ମାନେ ତା ଟିକେ ସାଇଡ଼୍ରେ ଏଇଟା ହେଲା ତାଜ ହୋଟେଲ।
ତ ଫ୍ରେଣ୍ଡସ୍, ଏଇଠୁ ନା କିଛି ଦୂରରେ ଗୋଟେ ମାନେ ଗୋଟେ ଆଇଲ୍ୟାଣ୍ଡ ଅଛି। ତ ସେଠିକି ଲଞ୍ଚ ଲୋକମାନେ ଯାଆନ୍ତି, ମାନେ 400 କି 500 ଟଙ୍କା ଦେଲେ ଲଞ୍ଚରେ ଯାଇକିନା ଲୋକମାନଙ୍କୁ ସେଠି ଛାଡ଼ି ଦିଆଯାଏ। ତ ସେଠି ବୁଲାବୁଲି କରିକିନା ପୁଣି ଏଠିକି ଆସନ୍ତି। ତ ସେଥିପାଇଁ ଲୋକମାନେ ସବୁ ଭିଡ଼ ଲାଗିଛନ୍ତି ଏଠି।
ନାଇଁ, ୟା ପଛପଟେ ଗୋଟେ ପାହାଡ଼ ଦେଖାଯାଉଛି ନା।
ତ ଗାଇସ୍, ଦେଖିପାରୁଥିବେ କେତେ ବୋଟ୍ ଏ ପାଖରେ ଲାଗିଛି। ମାନେ ସବୁ ବୋଟ୍ ନା କେବଳ ଲୋକମାନଙ୍କୁ ନବା ଆଣିବା କରିବା ପାଇଁ ସବୁ ରଖାଯାଇଛି।
ବର୍ଷା ଦିନେ ନା ବାନ୍ଧୁଛନ୍ତି ଏରା କଣ କାଳେ ବୁଡ଼ିଯିବ।
ତ ଗାଇସ୍, ଦେଖନ୍ତୁ, ଏଇଟା ହେଲା ହୋଟେଲ ତାଜ। ତ ଆତଙ୍କବାଦୀ ମାନେ ଏଇ ହୋଟେଲକୁ ହିଁ ଆଟାକ୍ କରିଥିଲେ 2008 ମସିହାରେ। ତ ସେଇଦିନଠୁ ପୋଲିସ ମାନେ ପୁରା ଟାଇଟ୍ କରି ରଖିଛନ୍ତି, କାହିଁକିନା ଏଠି ପୁରା ହାଇ ଆଲର୍ଟରେ ଅଛନ୍ତି ପୋଲିସ। ଯେତେବେଳେ କିଛି ବି ହବ ନା, ତ ସାଙ୍ଗେ ସାଙ୍ଗେ ଆକ୍ସନ୍ ନିଆଯିବ ଏଠି।
ଚାଲୁନା, ମେରିନ୍ ଡ୍ରାଇଭ୍ ପଳେଇବା। ମେରିନ୍ ଡ୍ରାଇଭ୍ ଚାଲ। ତ ଗାଇସ୍, ଦେଖନ୍ତୁ, ମାନେ ଏଇଟା ହେଲା ହୋଟେଲ ତାଜ। ତ ଏଇଟା ଗୋଟେ ମାନେ ସବୁଠୁ କହିବାକୁ ଗଲେ ମାନେ ଗୋଟେ ଭିଆଇପି ମାନଙ୍କର ହୋଟେଲ। ଆମର ତ ଇଏ ନାହିଁ।
ତ ଦେଖନ୍ତୁ, ଛତ୍ରପତି ଶିବାଜୀ ମହାରାଜାଙ୍କର ଗୋଟେ ଷ୍ଟାଚୁ ମଧ୍ୟ ଅଛି ଏଠି ପାଖରେ।
ତ ଗାଇସ୍, ଦେଖନ୍ତୁ, ମାନେ ଏଇଟା ହେଲା ତାଜ।
ତ ଫ୍ରେଣ୍ଡ, ଏଠିକି ନା ମାନେ ଟୁରିଷ୍ଟ ବହୁତ ସଂଖ୍ୟାରେ ଆସନ୍ତି ଦେଖିବା ପାଇଁ। ତ ଦେଖନ୍ତୁ।
ଦୁଇଟା ଜାଗା। ତ ଗାଇସ୍, ମୁମ୍ବାଇର କହିବାକୁ ଗଲେ ଦୁଇଟା ଜାଗା ଫେମସ୍। ଗୋଟେ ହେଲା ଗେଟ୍ ଅଫ୍ ଇଣ୍ଡିଆ, ଆଉ ଗୋଟେ ହେଲା ଏଇଟା ଦେଖ ତାଜ ହୋଟେଲ।
ତ ଗାଇସ୍, ଦେଖନ୍ତୁ କେତେ ପୁରୁଣା ଗାଡ଼ି, ମାନେ ଯୋଉ ଗାଡ଼ିରେ ବସି ଇଂରେଜମାନେ ଯାତାୟାତ କରୁଥିଲେ, ସେଇ ଗାଡ଼ି ଆଜି ମଧ୍ୟ ଅଛି ମୁମ୍ବାଇରେ। ତ ଗାଇସ୍, ଦେଖନ୍ତୁ, ଆପଣମାନେ ଦେଖିନଥିବେ, ମାନେ ଆର୍ମିର ସ୍ପେଶାଲି ବୁଲେଟ୍ ପ୍ରୁଫ୍ ଭ୍ୟାନ୍ ଏଟା। ମାନେ ପବଜିରେ ଯେମିତି ଆସେ ନା, ମାନେ ଡିଟୋ ସେଇ ପରିକା।
ତ ଗାଇସ୍, ଦେଖନ୍ତୁ, ମାନେ ଏଇଟା ହେଲା ତାଜ ହୋଟେଲର ପଛପଟଟା। ତ ସେଟା ହୋଟେଲ ତାଜ, ଏଟା ହୋଟେଲ ତାଜର ପଛପଟ ଭିଉଟା।
आहों पे बाहों पे राहों पनाहों पे आहों पे बाहों पे साहों।
ଏଟା ତାଜର ପଛ ନା?
ଏଇଟା ସାମ୍ନା ଭାଇ।
ସାମ୍ନାଟା। ତ ଆପଣ ଦେଖିପାରୁଥିବେ, ମାନେ ଏଠି ମୁମ୍ବାଇ ସହରରେ ଅଟୋ ହିଁ ନାହିଁ, ମାନେ ଯୁଆଡ଼େ ଖାଲି ଟ୍ୟାକ୍ସି। ଆରେ ଅଟୋ ଏଠି ଖୋଜିଲେ ବି ମିଳିବନି। ତ ଦେଖନ୍ତୁ, ମାନେ ଏତେ ବଡ଼ ସିଟି କିନ୍ତୁ ଗୋଟେ ଅଟୋ ନାହିଁ ଏଠି, ଯୁଆଡ଼େ ଗଲେ ଟ୍ୟାକ୍ସି।